ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ SBI ଆକାଉଣ୍ଟଧାରୀ ଏବଂ SBIରେ ଖାତା ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ଜାଣି ନିଅନ୍ତୁ କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଥିବେ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଏହିଭଳି ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ SBI ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବୃହତ୍ତମ ବ୍ୟାଙ୍କ ମଧ୍ୟରୁ SBI ଆକାଉଣ୍ଟଧାରୀଙ୍କ ପାଇଁ ଏକ ସତର୍କ ସୂଚନା ଜାରି ରହିଛି। ବ୍ୟାଙ୍କ ମଧ୍ୟ ଏହି ଚେତାବନୀ ଦେଇଛି, ଯଦି ଆପଣଙ୍କର SBIରେ ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍କାମ୍ ଏବଂ ଠକେଇରୁ ଦିନକୁ ଦିନ ବଢ଼ୁଥିବା ମାମଲାକୁ ଧ୍ୟାନରେ ରଖି SBI ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ବର୍ତ୍ତମାନ ସାଇବର ଅପରାଧୀମାନେ ଲୋକଙ୍କୁ ନୂଆ ଉପାୟରେ ଠକାମିର ଶିକାର କରୁଛନ୍ତି। ଏ ସମ୍ପର୍କରେ SBI ବର୍ତ୍ତମାନ ଗ୍ରାହକମାନଙ୍କୁ ସତର୍କ ରହିବାକୁ କହିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି SBI ଲୋକଙ୍କୁ ଚେତାବନୀ ଦେଇଛି। ବ୍ୟାଙ୍କ ପୋଷ୍ଟ କରିଛି ଯେ ସାଇବର ଅପରାଧୀମାନେ ପୁରସ୍କାର ପଏଣ୍ଟ ମୁକ୍ତ କରିବାକୁ ଗ୍ରାହକଙ୍କୁ ନକଲି ଆପ୍ ଲିଙ୍କ ପଠାଉଛନ୍ତି। SBI ଗ୍ରାହକଙ୍କୁ ପୋଷ୍ଟ କରିଛି ଏବଂ କହିଛି ଯେ ବ୍ୟାଙ୍କ କେବେ ବି ମେସେଜ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଲିଙ୍କ ପଠାଏ ନାହିଁ। ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ କୌଣସି ଲିଙ୍କରେ କ୍ଲିକ୍ କରିବାକୁ କିମ୍ବା ମେସେଜ ମାଧ୍ୟମରେ କୌଣସି ଆପ୍ଲିକେସନ କିମ୍ବା ଫାଇଲ୍ ଡାଉନଲୋଡ୍ କରିବାକୁ ବାରଣ କରିଛି। ଏହି କାରଣରୁ ଏକ ଭଲ ସନ୍ତୁଳନ ଜମା ହୋଇଥାଏ ଏବଂ ହ୍ୟାକରମାନେ ଏହାର ଫାଇଦା ଉଠାଇଥାନ୍ତି। ସାଇବର ପୁରସ୍କାର ପଏଣ୍ଟ ମୁକ୍ତ କରିବାକୁ ସେମାନେ ନକଲି ଲିଙ୍କ ପଠାନ୍ତି ଏବଂ ଲୋକଙ୍କୁ ଠକାମିର ଶିକାର କରନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଠକେଇରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା SBIର କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଦେଶ ବିଦେଶରେ ରହୁଥିବା ସମସ୍ତ SBI ଗ୍ରାହକମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।